ସୋ ସାଙ୍ଗମାନେ, ଆଜି ହେଉଛି ମୋର ତେଲ ଲଗେଇବାର ଟାଇମ୍, ମାନେ ଶୁକ୍ରବାର ହେଲାଣି। କାଲି ନାଇଁ ତ ପହରଦିନ ମୋତେ ଚୁଟି ସାମ୍ପୋ କରିବାର ଅଛି। ତ ସବୁବେଳେ ମୁଁ ତେଲ ଲଗେଇକି ରହିପାରୁନି, ଏମିତି ମାନେ ଇଚ୍ଛା ହୁଏନି ଆଉ ମୋତେ ଟିକେ ଗରମ ଲାଗେ। ତ ଶୁକ୍ରବାର ହେଇଛି, ଆଜି ତେଲଟା ଲାଗିବ ଯାହା ବି ହେଲେ। ଛୁମ୍ ଚ ନା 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 ନା। ତ ତେଲ ଫେଲ ଲଗେଇ ସାରିଲା ପରେ ଗାଧୁଆ ପାଧୁଆ କରିବି, ଠାକୁର ପୂଜା ପୂଜି ଅଛି, ଟିଫିନ୍ ହେବ, ସ୍ୱାମୀ ନେଇକି ଯିବେ, ବହୁତ କାମ ଅଛି। ସୋ ସାଙ୍ଗମାନେ, ଖତମ। ଦେଖିପାରୁଥିବେ କେତେ ସାରା ଭରି ଭରିକି ପୁରା ତେଲ ଭରି ଦେଇଛି। କ'ଣ ନା ଇଏ ହେବ ନା, ତ କାଲି ସାମ୍ପୋ କରିବି। ତ ପୁରା ମେଞ୍ଚେ ସାରା ଆଜି ଲଗେଇ ଦେଇଛି ତେଲ। ତ ଚାଲନ୍ତୁ ଗାଧେଇବା, ଗାଧେଇ ଆସି ଠାକୁର ଫାକୁର ପୂଜା କରିବି, କାମ ଅଛି ପ୍ରବଳ। ସାଙ୍ଗମାନେ, ଆଜିର ବ୍ରେକଫାଷ୍ଟ ମୋର ଅଣ୍ଡା ତଡ଼କା ଆଉ ରୁଟି। ୟମ୍ ୟମ୍। ଅଣ୍ଡା ତଡ଼କା ସହିତ ରୁଟି ବ୍ରେକଫାଷ୍ଟ। ଆଉ ଭାବିଛି ଟିକେ ଛୋଲେ ପନିର କରିବି ବୋଲି, ତ ଜଲ୍ଦି ଜଲ୍ଦି ୟାକୁ ସାରି ଦେଉଛି, ତାପରେ କରିବି ଆଉ। ସୋ ସାଙ୍ଗମାନେ, ଦେଖିଲେ ତ ଆପଣମାନେ ମୋର କ'ଣ କ'ଣ କରିଥିଲି, ଛୋଲେ ପନିରର ରେସିପି ଆପଣମାନଙ୍କ ସହିତ ସେୟାର କଲି। ଏବେ ଯାଉଛି କ'ଣ ନା, ସ୍ୱାମୀ ତ ପଳେଇ ଗଲେଣି ମୋର ମାନେ ଟିଫିନ୍ ଫିଫିନ୍ ନେଇକି ଅଫିସ୍। ଟାଇମ୍ ଆସିକି ହେଲାଣି 1, 1:30 ପାଖାପାଖି। ଯାଉଛି ଏବେ କ'ଣ କରିବି, ଲଞ୍ଚ କରିବି। ଲଞ୍ଚ ଥଣ୍ଡା ତ ଏମିତିରେ ହେଇଯାଇଛି, ଭଲ ଲାଗୁନି ମୋତେ। ତ ଚାଲନ୍ତୁ।
କିଛି ନାହିଁ, ବାସ୍ ଖାଲି ଭାତ ଆଉ ଛୋଲେ ପନିର, ବୁଝିଲେ। ଖାଇବା ଚାଲନ୍ତୁ, ଖାଇବା ଖାଇବା। ସାଙ୍ଗମାନେ, ସନ୍ଧ୍ୟାବେଳ ଭିଉ କିଛି ମୋ ଘର ପାଖରେ ଏମିତି ଦେଖିପାରୁଥିବେ। ଏଠି ସନ୍ଧ୍ୟାରେ ପୁରା ଟିକେ ଥଣ୍ଡା ଥଣ୍ଡା ପବନ ଖାଇବାକୁ ଭାରି ବଢ଼ିଆ ଲାଗେ ଯେ। ଖାଲି ଗ୍ରୀନ୍ ଗ୍ରୀନ୍, ଯୁଆଡ଼େ ଦେଖିବେ ଗ୍ରୀନ୍ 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 ଗ୍ରୀନ୍, ଯୁଆଡ଼େ ଦେଖିବେ ଗ୍ରୀନ୍। ମୁଁ ପିନ୍ଧିଛି ବି ଗ୍ରୀନ୍, ବୁଝିଲେ। ପୁରା ବଢ଼ିଆ ଲାଗେ ଥଣ୍ଡା ଥଣ୍ଡାରେ ଏତେବେଳେ ମାନେ ଏଇଠି। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଫନ୍ଧ୍ୟା ଦେବି। ଏଠି ଟିକେ ଚାଲୁଥିଲି। ତ ସାଙ୍ଗମାନେ, କ'ଣ ନା ସନ୍ଧ୍ୟା ଫନ୍ଧ୍ୟା ତ ଦିଆଦି ସରିଲାଣି। ଏଠି ପୁରା ଥଣ୍ଡା, ମାନେ ସକାଳୁ ସକାଳୁ ଯେତିକି ଥଣ୍ଡା ଲାଗୁଛି, ତାପରେ ମାନେ ଦିନରେ ଏତେ ଜୋର ଗରମ ହେଉଛି ବି, ପୁରା ସାଂଘାତିକ ଗରମ। ତ ମୁଁ ଏବେ ଟିକେ ପିଉଛି ଗ୍ରୀନ୍ ଟି। ଆଜି ରାତିରେ କିଛି ଖାଇବିନି ବୋଲି ଭାବିଛି, ମାନେ ଖାଇବିନି ମାନେ ଖାଲି ଅଣ୍ଡା ସିଝା ଖାଇବି ବୋଲି, ଆଉ କିଛି ଖାଇବାକୁ ଇଚ୍ଛା ନାହିଁ। ସେ ରୁଟି ଫୁଟି ଆଉ କରି ମାନେ କରିବି ତ ଯେମିତି ହେଲେ, କିନ୍ତୁ ମୋତେ ଖାଇବାର ନାହିଁ, ଭଲ ଲାଗୁନି। ସବୁବେଳେ ମୁଁ ଯେଉଁ ଜିନିଷଟାକୁ ଡରେ, ମାନେ ଘୃଣା କରେ, ଘୃଣା ତ ନୁହେଁ, ମୁଁ ଚାହେଁ ଯେ ମୁଁ ସେମିତି ଜିନିଷ କେବେ ବି ନ ଶୁଣେ ନ କରେ। ମୋତେ ସେଇ ସବୁ ଖବର ଗୁଡ଼ା ହିଁ ଆସେ। ମୋତେ ବହୁତ ମାନେ ମୋତେ କେମିତି କେମିତି ଫିଲ୍ ହୁଏ ମୁଁ ନିଜେ ବି ଜାଣିପାରେନି। ଆଉ ଯେଉଁ କଥାଟା ମୋ ମନରେ ପଶିଗଲା, ମୁଁ ତାକୁ ପୁରା ସେ କେବେ ମୋ ମନରୁ ଯିବ ମୁଁ ନିଜେ ବି ଜାଣିନି। ପୁରା ସେଇଟାକୁ ଭାବୁଥିବି ଭାବୁଥିବି ଭାବୁଥିବି, ମାନେ ମୁଣ୍ଡ ଖରାପ ହେଲା ପର୍ଯ୍ୟନ୍ତ ଭାବୁଥିବି। ଯେଉଁ ଆପଣମାନଙ୍କୁ କହୁଥିଲି ଆଗପଟେ ଭାଉଜ ଅଛନ୍ତି, ସେ ନା ଗୋଟେ ଏମିତି ଗୋଟେ ନ୍ୟୁଜ୍ ଦେଲେ, ପୁରା ସକ୍ ନ୍ୟୁଜ୍। ମୁଁ ପୁରା ସେତେବେଳୁ ମୋ ପୁରା ଦେହ ହାତ ଥରିକି ମାନେ ମୋତେ କେମିତି ଅଜୀବ ଅଜୀବ ଲାଗୁଛି। ଏମିତି ମାନେ କହିବାର ନୁହେଁ, ମାନେ ମୋତେ ଯିଏ ଯାହା ଖବର ଦେଇଦେଲେ ମୁଁ ସବୁବେଳେ ମୋ ନିଜ କଥା ଭାବେ। କ'ଣ ପାଇଁ କେଜାଣି ଭଗବାନ କ'ଣ ପାଇଁ ଏସବୁ ଚିନ୍ତାଧାରା ମୋ ମନକୁ ଆଣୁଛନ୍ତି, ମୁଁ ସେଇଟା ବି ନିଜେ ବି ଜାଣିପାରୁନି। ସେଥିପାଇଁ ସବୁବେଳେ ପ୍ରଭୁଙ୍କୁ ଡାକୁଛି, ପ୍ରଭୁ ମୋତେ ଏଇସବୁ ଦୁଶ୍ଚିନ୍ତାରୁ କେମିତି ଟିକେ ଦୂର କର ବୋଲି, ଦୂରେଇକି ରଖ ବୋଲି। ଏଇସବୁ କଥା ଏମିତି। ତ ସାଙ୍ଗମାନେ, ମୁଣ୍ଡଟା ଭାରି ଜୋର ବିନ୍ଧା ହେଉଛି। ସେ ଭାଉଜଙ୍କ ଖବର କ'ଣ ଦେଲେ ନା, ଭାଉଜ ମୋତେ ଜଷ୍ଟ ଏବେ ଡାକିଲେ ଯେ ବର୍ଷା ଟିକେ ଶୁଣ ବୋଲି। ତ ମୁଁ ଗଲି ତାଙ୍କ ପାଖକୁ, ସେ ପୁରା ଗଲାବେଳକୁ କାନ୍ଦୁଛନ୍ତି କାନ୍ଦୁଛନ୍ତି। ମୁଁ ପୁରା ସକ୍ ହେଇଗଲି, ଆରେ କାନ୍ଦୁଛ କାହିଁକି? ନା ମୁଁ କେମିତି ଯିବି, କ'ଣ କରିବି। ଆଉ ତାଙ୍କର କିଏ ତାଙ୍କ ସାନ ଶାଶୁଙ୍କର ପୁଅ ମୁମ୍ବାଇରେ ଥିଲେ, ସିଏ ଏମିତି କ'ଣ ତାଙ୍କର ଏମିତି କ'ଣ ଡେଥ୍ ହେଇଯାଇଛି। ତ ସିଏ ଯେତେବେଳେ ଏ କଥା କହିଦେଲେ, ମୁଁ ପୁରା ସକ୍ ହେଇକି ମୋ ଦେହ ହାତ ପୁରା ଥରିବାରେ ଲାଗିଲା। କାହିଁକି କେଜାଣି ମାନେ ଏଇସବୁ କଥାଟା ଶୁଣିଲେ ମୁଁ ପୁରା ଡରିଯାଏ, ପୁରା ଇଏ ହେଇଯାଏ। ତାପରେ ତାଙ୍କଠୁ ଶୁଣିଦେଲି ସିନା, ତାପରେ ମୁଁ ମନେ ମନେ ଭାବୁଛି ମୋ କଥା, ମାନେ କାହିଁକି କେଜାଣି ମୋ ମନକୁ ସବୁବେଳେ ଯାହାଠୁ ଯାହା ଶୁଣିଦେବି କରିଦେବି, ମାନେ ଏସବୁ ଜିନିଷ ମୋ ମନକୁ ପଳେଇ ଆସେ। ମୋତେ ଜମା ବି ଭଲ ଲାଗେ ନା। ଭଗବାନଙ୍କୁ ଡାକୁଛି, ଆର ଯଦି କିଛି ସଲ୍ୟୁସନ୍ ଅଛି ଆପଣମାନେ ମୋତେ ଟିକେ କହିବେ। କାରଣ ମୁଁ ସପୋଜ୍ ଶୁଣିଲି ସେ ଲୋକର ଏମିତି ହେଇଛି, ମୁଁ ଏଇଆ ଭାବି ମୋ ବିଷୟକୁ ନେଇକି ସେଇ ଜିନିଷ ଭାବିବି। ତ ଏସବୁ ମାନେ କେମିତି ଦୂର ହେଇପାରିବ ମୋତେ ଆପଣମାନେ ଟିକେ କମେଣ୍ଟ କରିକି କହିବେ ନିହାତି।
ମୁଁ ଭାବି ବି ପାରୁନି ମୋର ଏମିତି କ'ଣ ପାଇଁ ହେଉଛି ବୋଲି। ଭାରି ଖରାପ ଲାଗିଲା ଶୁଣିକି, ଭାଉଜ ପୁରା କାନ୍ଦୁଥିଲେ, ଇଏ କରୁଥିଲେ। ତ ଖାଲି ଅଣ୍ଡା ଦୁଇଟା ସିଝେଇଛି ରାତିରେ ଖାଇବା ପାଇଁ। ମୁଣ୍ଡ ତ ବିନ୍ଧିକି ଫଟଉଛି, ଜମା ଭଲ ଲାଗୁନି, ଏତେ ଥଣ୍ଡା ଭଗବାନ। ଆକ୍ଚୁଆଲି ଚା ପିଇ ମୋତେ ଥଣ୍ଡା, ମୁଁ ବୁଝିପାରିଲି ଯେ ଚା ପିଇଲା, ମୁଁ ପ୍ରାୟ ଟାଇମ୍ ବି ସେମିତି ହୁଏ, ମୁଁ ଚା ପିଇଦେଲେ ହିଁ ମାନେ ପେଟ ଗରମ ହେଇକି ମୋର ଥଣ୍ଡା ହେଇଯାଏ। ମୋର ଏଇଟା ଗୋଟେ ସବୁଠୁ ମାନେ ପୁରୁଣାଗତ ଗୋଟେ ଖରାପ ଅଭ୍ୟାସ। ଲୋକ ଚା ପିଇବା ପାଇଁ ପାଗଳ ହେଇଯାଆନ୍ତି, ମୁଁ ଯଦି ଚା ପିଇବି ଗଲା ସରିଲା ମୋର, ସେଇଠି ବହି କ୍ଲୋଜ୍, ଚାପ୍ଟର ମୋର ସେଇଠି କ୍ଲୋଜ୍। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଆଉ ତ କିଛି ଏମିତି ନାହିଁ। ଆଜି ଟିକେ ଯାଇଥାନ୍ତି ମାର୍କେଟ ଏମିତି ପରିବା ଫରିବା ଆଣିବା ପାଇଁ, ସ୍ୱାମୀ ମୋର କହିଲେ କାଲି ଯିବା। ମୁଁ କହିଲି ହଉ ଆଉ ଠିକ୍ ଅଛି ଆଉ, ତ ଚାଲ ଠିକ୍ ଅଛି। ତ ଟାଇମ୍ର ହେଲାଣି ଆସିକି କେତେଟା କହିଲେ ସାଙ୍ଗମାନେ? 7ଟା, 7:30 ହେବ। 7:30 ଭିତରେ ମୋର ରାତି ଖାଇବା ଖତମ। ତ ଆଜି ପୁରା ସକାଳରୁ ରାତି ପର୍ଯ୍ୟନ୍ତ କିଛି ଏମିତି ଥିଲା ସାଙ୍ଗମାନେ, ଆପଣମାନଙ୍କ ସହିତ ସେୟାର କଲି, ବୁଝିଲେ।